Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ରିଜନିଂର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In the following question, select the missing number from the given series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ସେ କହିଛି କି କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଏଇଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ପ୍ରଥମେ ରହିଛି 6, ତାପରେ ରହିଛି 9, ତାପରେ ରହିଛି 15। ତ 15 କେମିତି ହେଇଛି ନା 6କୁ 9ରେ ମିଶା ଯାଇଛି। 6 ଆଉ 9 ମିଶିଲେ 15, ତ ଏଇଠି 15 ହେଇଛି। ତାପରେ 24 ହେଇଛି। ତ କେମିତି ହେଇଛି ନା 9ରେ 15କୁ ମିଶା ଯାଇଛି। 9 ଏବଂ 15 ମିଶିଲେ କେତେ ହେବ? 24। ତ ଏଇଠି 24 ହେଇଛି। ତାପରେ 39 ହେଇଛି। 39 କେମିତି ହେଇଛି ନା 15ରେ 24କୁ ମିଶା ଯାଇଛି। 15 24 ହେଉଛି 39, ତ ଏଇଠି 39 ହେଇଛି। ତାପରେ ରହିଛି 63। ତ 63 କେମିତି ହେଇଛି ନା ତାର ପୂର୍ବ ଦୁଇଟି ସଂଖ୍ୟା ମିଶା ଯାଇଛି, ମାନେ 24 ଆଉ 39। 24 39 ମିଶିଲେ 63। ତାପରେ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ନା ଏଠି କେଉଁ ଲଜିକ୍ ଲାଗିଛି ନା ପୂର୍ବ ଦୁଇଟି ସଂଖ୍ୟାକୁ ମିଶା ଯାଇଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ନା ଆମେ 39 ଆଉ 63କୁ ମିଶାଇ ଦେବା। କେତେ ହେବ? 9 3 12ରୁ 2 ନେଲା 1, 6 3 9 1 10, 102। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଠି କେଉଁ ଲଜିକ୍ ଲାଗିଛି ନା ପୂର୍ବ ଦୁଇଟି ନମ୍ବରକୁ ମିଶା ଯାଇଛି, ଠିକ୍ ଅଛି। ତ ସେଥିପାଇଁ ଆମେ ଏଇଠି 39ରେ 63କୁ ମିଶାଇ ଦେଲେ ଆନ୍ସର୍ ହେଇଗଲା 102। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ 2 ନମ୍ବର କ'ଣ ରହିଛି? Arrange the given words in the sequence in which they occur in the dictionary. ଏଠି ପାଞ୍ଚଟି ୱାର୍ଡ଼ ଦିଆଯାଇଛି। ସେ କ'ଣ କହିଛି ନା ଏଇ ପାଞ୍ଚଟି ୱାର୍ଡ଼କୁ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ଆପଣମାନେ ଏକ୍ଜାମ୍ରେ ଡିକ୍ସନାରୀ କ୍ୱେଶ୍ଚନ୍ ଗୋଟିଏରୁ ଦୁଇଟି ନିହାତି ପାଇବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଡିକ୍ସନାରୀ କ୍ୱେଶ୍ଚନ୍ ପ୍ରାୟ ସବୁ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। ଯେଉଁ ଏକ୍ଜାମ୍ରେ ରିଜନିଂ ଆସିଥାଏ, ସେଇ ଏକ୍ଜାମ୍ରେ ଡିକ୍ସନାରୀ କ୍ୱେଶ୍ଚନ୍ ଗୋଟିଏରୁ ଦୁଇଟି ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ୱାର୍ଡ଼ରେ ପ୍ରଥମ ଲେଟର ରହିଛି ପି, ତାପରେ 2 ନମ୍ବରରେ ମଧ୍ୟ ପ୍ରଥମେ ରହିଛି ପି, 3 ନମ୍ବରରେ ପ୍ରଥମେ ରହିଛି ପି, 4 ନମ୍ବରରେ ପ୍ରଥମେ ରହିଛି ପି, 5 ନମ୍ବରରେ ପ୍ରଥମେ ରହିଛି ପି। ସବୁ ୱାର୍ଡ଼ର ପ୍ରଥମ ଲେଟର ସମାନ ରହିଛି। ତାପର ଲେଟର ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତ 1 ନମ୍ବରରେ ସେକେଣ୍ଡ ରହିଛି କିଏ? ଆର୍। ଏଥିରେ ରହିଛି ଆର୍, ଏଥିରେ ରହିଛି ଏ, ଏଥିରେ ରହିଛି ଓ, ଏଥିରେ ରହିଛି ଇ। ଆର୍ ଏ ଓ ଇ। ABCD ଲେଟରରେ ଆଗେ ଆର୍ ଆସିବ ନା ଆଗେ ଏ ଆସିବ ନା ଆଗେ ଓ ଆସିବ ନା ଆଗେ ଇ ଆସିବ? କେଉଁଟା ଆଗେ ଆସିବ? ABCD ଲେଟରରେ ପ୍ରଥମେ ଏ ଆସିବ ନା। ତ ଏଇଠି ଦେଖନ୍ତୁ, ଏଇଠି ସେକେଣ୍ଡ ରହିଛି ଏ, ତାମାନେ 3 ନମ୍ବରଟା ପ୍ରଥମେ ଆସିବ। ଆମେ ଜାଣିଗଲେ 3 ନମ୍ବରଟା ପ୍ରଥମେ ଆସିବ, ଠିକ୍ ଅଛି। ତାପରେ କେଉଁଟା ଆସିବ ନା ଏଠି ସେକେଣ୍ଡରେ ଇ ରହିଛି। ABCD ଲେଟରରେ ଏ ପରେ ଇ ଆସୁଛି ନା। ଏଠି ଆର୍ ଏ ଓ ଇ ମଧ୍ୟରୁ ସେକେଣ୍ଡରେ କିଏ ଆସିବ? ଇ ଆସିବ। ତ ଏଇଠି ଇ ସେକେଣ୍ଡ ରହିଛି, ତାମାନେ 5 ନମ୍ବର ଆସିବ ସେକେଣ୍ଡରେ, ଠିକ୍ ଅଛି। ତାମାନେ ଆଗେ 3 ନମ୍ବର ଆସିବ, ତାପରେ 5 ନମ୍ବର ଆସିବ, ଠିକ୍ ଅଛି। ତ ଦେଖିବା କେଉଁ ଅପସନ୍ ରହିଛି 3 ନମ୍ବର 5 ନମ୍ବର। ଦେଖନ୍ତୁ, ଅପସନ୍ ନମ୍ବର ବିରେ ରହିଛି। ଆଉ କେଉଁ ଅପସନ୍ରେ ବି 3 ନମ୍ବର 5 ନମ୍ବର ନାହିଁ। ଏଇଟା ହେବନି, ଏଇଟା ହେବନି, ଏଇଟା ମଧ୍ୟ ହେବନି, ଏଇଟା ହିଁ ହେବ। ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ତ ଆମେ ଜାଣିଗଲେ ପ୍ରଥମେ 3 ନମ୍ବର ପରେ 5 ନମ୍ବର ଆସିବ। କେବଳ ଅପସନ୍ ନମ୍ବର ବିରେ ରହିଛି 3 ନମ୍ବର ପରେ 5 ନମ୍ବର।
ତାପରେ କେତେ ଆସିବ ନା 4 1 2 ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଯାଉଛି ଆପଣମାନେ ବୁଝିପାରିବେ। ତ ଆମେ ଜାଣିଗଲେ 3 ନମ୍ବର ପରେ 5 ନମ୍ବର ଆସିବ। ଠିକ୍ ଅଛି, 3 ନମ୍ବର ପରେ 5 ନମ୍ବର ଆସିବ। ତାପରେ ଆଉ ରହିଛି 1 ନମ୍ବର, 2 ନମ୍ବର, 4 ନମ୍ବର, ଏଇ ତିନିଟାରୁ କେଉଁଟା ପ୍ରଥମେ ଆସିବ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ପି ପରେ ଆର୍ ରହିଛି, ଏଥିରେ ପି ପରେ ଆର୍ ରହିଛି, ଏଥିରେ ପି ପରେ ଓ ରହିଛି। ABCD ଲେଟରରେ ଆଗେ ଆର୍ ଆସିବ ନା ଆଗେ ଓ ଆସିବ? କେଉଁଟା ଆସିବ ଆଗେ? ଆଗେ ଓ ଆସିବ ନା, ତାମାନେ 4 ନମ୍ବରଟା 3 ନମ୍ବର ଆସୁଛି ଏଇଠି, ଏଇଟା 4 ନମ୍ବର। ଠିକ୍ ଅଛି, 3 5 4। ତ ଦେଖନ୍ତୁ, ଏଇଠି 3 5 4 ରହିଛି। ତାପରେ ଆଉ ରହିଛି 1 2, ଏଇ 1 ନମ୍ବର ଆଉ 2 ନମ୍ବର, ଏଇ ଦୁଇଟାରୁ କେଉଁଟା ପ୍ରଥମେ ଆସିବ ଦେଖନ୍ତୁ। ଏଥିରେ ପି ପରେ ଆର୍ ରହିଛି, ଏଥିରେ ପି ପରେ ଆର୍ ରହିଛି, ଦୁଇଟି ଲେଟର ସମାନ ରହିଛି। ତାପରେ ଏଥିରେ ଏ ରହିଛି, ଏଥିରେ ଓ ରହିଛି। ABCD ଲେଟରରେ ଆଗେ ଏ ଆସିବ ନା ଆଗେ ଓ ଆସିବ? ଆଗେ ଏ ଆସିବ, ତାମାନେ 1 ନମ୍ବର ଆସିବ, ତାପରେ ଲାଷ୍ଟରେ 2 ନମ୍ବର ଆସିବ। 35 412, 35 412। ତ ଦେଖନ୍ତୁ, ଆମେ ପ୍ରଥମେ ଜାଣିଯାଇଥିଲେ 3 ନମ୍ବର ପରେ 5 ନମ୍ବର ଆସିବ। 3 ନମ୍ବର ପରେ 5 ନମ୍ବର କେବଳ ଅପସନ୍ ନମ୍ବର ବିରେ ରହିଛି, ଆଉ ଚେକ୍ କରିବା ଦରକାର ନାହିଁ, କାହିଁକିନା ଆଉ କୌଣସି ବି ଅପସନ୍ରେ 3 ନମ୍ବର ପରେ 5 ନମ୍ବର ନାହିଁ। ଆଉ ଯଦି ଆପଣମାନେ ଏମିତି ପୁରା ଟୋଟାଲ୍ ବାହାର କରିବେ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ 2 ନମ୍ବର ଆନ୍ସର୍ ହେଉଛି ବି, 35 412। ଠିକ୍ ଅଛି, 3 ନମ୍ବର ପରେ 5 ନମ୍ବର, 5 ନମ୍ବର ପରେ 4 ନମ୍ବର, 4 ନମ୍ବର ପରେ 1 ନମ୍ବର, ତାପରେ 2 ନମ୍ବର ଆସିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ'ଣ ରହିଛି? In the following question select the related number from the given alternatives. ଏଠି ଦେଖନ୍ତୁ, 5ର ରିଲେସନ୍ ଯେମିତି 124 ସହିତ ରହିଛି, ସେମିତି 6ର ରିଲେସନ୍ କାହା ସହିତ ରହିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। 5 124 କେମିତି ହେଇଛି ଦେଖନ୍ତୁ ନା, 5ର କ୍ୟୁବ୍ରୁ 1 ମାଇନସ୍ କରାଯାଇଛି। 5ର କ୍ୟୁବ୍ କେତେ? 5 ପଞ୍ଚା 25, ପଞ୍ଚା 125 ମାଇନସ୍ 1 କେତେ? 124। ଠିକ୍ ଅଛି, ତ ଏଇଠି 124 ହେଇଛି। ତ ଆମେ ସେଇ ଲଜିକ୍ ଏଇ 6ରେ ଲଗେଇବା, ମାନେ 6ର କ୍ୟୁବ୍ କରିବା, ମାଇନସ୍ 1 କରିଦେବା। 6ର କ୍ୟୁବ୍ ହେଉଛି 6 6 36, 6 216 ମାଇନସ୍ 1 କେତେ ହେବ? 215। 215, ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା, ପ୍ରଥମ ନମ୍ବରର କ୍ୟୁବ୍ କରିକି ସେଥିରୁ ମାଇନସ୍ 1 କରାଯାଇଛି। ଠିକ୍ ଅଛି, 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 215। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the related word from the given alternatives. ତ ଦେଖନ୍ତୁ, ଏଇଠି କାର୍ର ରିଲେସନ୍ ଦେଇଛି ରୋଡ଼ ସହିତ, ସେମିତି ସିପ୍ର ରିଲେସନ୍ କାହା ସହିତ ରହିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଏଇଠି କାର୍ ରୋଡ଼ରେ ଚାଲିଥାଏ, ଠିକ୍ ଅଛି। ତ ସିପ୍ ହେଉଛି ଜାହାଜ। ଜାହାଜ କେଉଁଥିରେ ଚାଲିଥାଏ? ପାଣିରେ, ୱାଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ରିଜନିଂ ଇଜି ଆସେ, ଆମେ କରିଦେବା। ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ 2 ସେକେଣ୍ଡରେ ବାହାର କରିଦିଅନ୍ତି। ଆଉ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶେ ନାହିଁ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବାହାର କରିପାରିନଥାନ୍ତି। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତାପରେ 5 ନମ୍ବର କ'ଣ ରହିଛି? If $75 26 equal to 4, $69 53 equal to 7, then what is the value of $82 46 equal to question mark. ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ପ୍ରଥମେ ଦେଇଛି $75 26 ଇକ୍ୱାଲ୍ ଟୁ 4। ତ ଏଇଟା କେମିତି ହେଇଛି ଦେଖନ୍ତୁ ନା, 75କୁ କ'ଣ କରାଯାଇଛି? 7 ପ୍ଲସ୍ 5 କରାଯାଇଛି। ଠିକ୍ ଅଛି, ତାପରେ ଏଥିରୁ ମାଇନସ୍ କରାଯାଇଛି 2 ପ୍ଲସ୍ 6। ଠିକ୍ ଅଛି, ତ ଦେଖନ୍ତୁ, 7 5 କେତେ? 12 ମାଇନସ୍ 6 2 8, 12ରୁ 8 ଗଲେ କେତେ? 4। ତ ଦେଖନ୍ତୁ, ଏଠି 4 ହେଇଛି। ତାପରେ ଯେଉଁ ରହିଛି $69 53 ଇକ୍ୱାଲ୍ ଟୁ 7, ତ ଦେଖନ୍ତୁ ସେଇ ଲଜିକ୍ ଲାଗିଛି। 69କୁ ମୁଁ ଲେଖିପାରିବି 6 ପ୍ଲସ୍ 9। ଠିକ୍ ଅଛି, ତାପରେ ମାଇନସ୍ କରିବା 5 ପ୍ଲସ୍ 3, 53 ଦେଇଛି ନା। 9 6 ହେଉଛି 15, ମାଇନସ୍ 5 3 8, 15ରୁ 8 ଗଲେ 7। ଦେଖନ୍ତୁ ଏଇଠି 7 ହେଇଛି। ଆମେ ସେଇ ଲଜିକ୍ ଲଗେଇବା 82 ଡଲାର 46ରେ, ଠିକ୍ ଅଛି। 82କୁ ମୁଁ ଲେଖିପାରିବି 8 ପ୍ଲସ୍ 2, ଠିକ୍ ଅଛି। ତାପରେ ମାଇନସ୍ କରିଦେବା, 46 ଦେଇଛି ନା, 4 ପ୍ଲସ୍ 6, 8 2 10, ମାଇନସ୍ 6 4 10, 10 10 କଟିଗଲା 0, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 0। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a shorthand code language, plus represents into, minus represents plus, into represents divided by, divided by represents minus. What is the answer to the following question? ଏଇଠି କ୍ୱେଶ୍ଚନଟା ଦେଇଛି, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନରେ ଯେମିତି ଦେଇଛି ସେମିତି ଲେଖିଦେବେ, ଠିକ୍ ଅଛି। ତ ଦେଇଛି କ'ଣ ନା, in shorthand code language plus represent କରୁଛି ଇଣ୍ଟୁକୁ, ଲେଖିଦେବା ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ, ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତ ଏତିକି ଡାଟା କ୍ୱେଶ୍ଚନରେ ଦେଇଥିଲା, ମୁଁ କ୍ୱେଶ୍ଚନ୍ ପଢ଼ିକି ଏତିକି ଡାଟା ଲେଖିଦେଲି, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 12 ଗୁଣନ 6 ଡିଭାଇଡେଡ଼ ବାଇ 5 ପ୍ଲସ୍ 4। ତ ଏବେ କ'ଣ କରିବା ଦେଖନ୍ତୁ ନା 12କୁ 12 ରଖିବା, ଗୁଣନ ଜାଗାରେ କ'ଣ କରିବା ନା ଡିଭାଇଡ଼ କରିବା, ଡିଭାଇଡ଼ ବାଇ 6। ତ ଗୁଣନ ଜାଗାରେ ମୁଁ ଡିଭାଇଡ଼ କ'ଣ ପାଇଁ କଲି ନା ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ଠିକ୍ ଅଛି, ସେଥିପାଇଁ ଇଣ୍ଟୁ ଜାଗାରେ ମୁଁ ଡିଭାଇଡ଼ କଲି। ତାପରେ ଡିଭାଇଡ଼ ଜାଗାରେ କ'ଣ କରିବା ନା ମାଇନସ୍ କରିବା 5, ତାପରେ ପ୍ଲସ୍ ରହିଛି, ପ୍ଲସ୍ ଜାଗାରେ ଇଣ୍ଟୁ କରିବା 4। ଏବେ ସଲ୍ଭ କରିବା, 12 ବାଇ 6 ମାଇନସ୍ 5 6 20, ତ ଏଇଟା କେତେ ହେଇଯିବ? 6 ଦୁନେ 12, 2 ମାଇନସ୍ 20 କେତେ ହେଇଯିବ? ମାଇନସ୍ 18 ହେବ, ଠିକ୍ ଅଛି, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି। ମାଇନସ୍ 18, ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। 6 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ମାଇନସ୍ 18। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? If chanted is coded as ZEXKQBA, then how will may be coded as? ତ ଏଠି ଚାଣ୍ଟେଡ୍ର କୋଡ଼୍ ସେ ଦେଇଛି, ମେର କୋଡ଼୍ ଆମକୁ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି, ଠିକ୍ ଅଛି। ତ ଏଠି ଦେଇଛି ସେ ଚାଣ୍ଟେଡ୍ର କୋଡ଼୍ ଆମକୁ ଦେଇଛି, ଠିକ୍ ଅଛି। ତ ମୁଁ ଏଠି ଲେଖିଦେଉଛି CHANTED, ତାର କୋଡ଼୍ କ'ଣ ଦେଇଛି ନା ZEXKQBA, ଠିକ୍ ଅଛି। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି, ସିରୁ ଜେଡ୍ ହେଇଛି, କ'ଣ ହେଇଛି ନା ମାଇନସ୍ 3 ହେଇଛି, ଏଚ୍ରୁ ଇ ହେଇଛି ସେଇ ମାଇନସ୍ 3 ହେଇଛି, ଏରୁ ଏକ୍ସ ହେଇଛି ସେଇ ମାଇନସ୍ 3, ଏନ୍ରୁ କେ ସେଇ ମାଇନସ୍ 3, ଟିରୁ କ୍ୟୁ ସେଇ ମାଇନସ୍ 3, ଇରୁ ବି ସେଇ ମାଇନସ୍ 3, ଡିରୁ ଏ ସେଇ ମାଇନସ୍ 3। ତ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟରରେ ମାଇନସ୍ 3 ଲେଖାଏଁ ହେଇଛି, ଠିକ୍ ଅଛି। ତ ଆମେ ସେମ୍ ଲଜିକ୍ ମେରେ ଲଗେଇବା, MAY, ଠିକ୍ ଅଛି। ଏମ୍ରେ ମାଇନସ୍ 3 କଲେ କେଉଁ ଲେଟର୍ ଆସିବ ନା ଜେ ଆସିବ, ଠିକ୍ ଅଛି। ଏରେ ମାଇନସ୍ 3 କଲେ କେଉଁ ଲେଟର୍ ଆସିବ? ଏକ୍ସ ଆସିବ। ୱାଇରେ ମାଇନସ୍ 3 କଲେ କେଉଁ ଲେଟର୍ ଆସିବ? ଭି ଆସିବ। ZXV, ଆମ ଆନ୍ସର୍ ହେଉଛି ZXV, ZXV option number ବିରେ ରହିଛି, ଠିକ୍ ଅଛି। ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟରରେ ମାଇନସ୍ 3 ଲେଖାଏଁ ହେଇଛି। ତ ଆମେ ମେରେ ସେଇ ଲଜିକ୍ ଲଗେଇଦେଲେ, ସବୁ ଲେଟରରେ ମାଇନସ୍ 3 କରିଦେଲେ, ଆନ୍ସର୍ ପାଇଗଲେ JXV, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ'ଣ ରହିଛି? From the given words select the word Which cannot be formed using the letters of the given word. ତ ଏଠି ଗୋଟିଏ ୱାର୍ଡ଼ ଦେଇଛି କ'ଣ ନା ସାଙ୍କସନ୍। ସେ କ'ଣ କହିଛି ନା ଏଇ ସାଙ୍କସନ୍ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ। ଏଠି କ୍ୟାନ୍ not ଲେଖିଛି, ଠିକ୍ ଅଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଗୋଟେରୁ ଦୁଇଟି ନିହାତି ପାଇବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ଅପସନ୍ଟା ଦେଇଛି STOIC, ଠିକ୍ ଅଛି। ତ ଏଥିରେ ଏସ୍ ପ୍ରଥମେ ରହିଛି, ଏଥିରେ ମଧ୍ୟ ଏସ୍ ରହିଛି, ତାପରେ ଟି ରହିଛି, ଏଥିରେ ଟି ରହିଛି, ତାପରେ ଓ ରହିଛି, ଏଥିରେ ଓ ରହିଛି, ତାପରେ ଆଇ ରହିଛି, ଏଥିରେ ଆଇ ରହିଛି, ତାପରେ ସି ରହିଛି, ଏଥିରେ ମଧ୍ୟ ସି ରହିଛି। ତ ପ୍ରଥମ ଅପସନ୍ଟି ଫର୍ମ ହେଇଯାଉଛି, ଠିକ୍ ଅଛି। ତାପରେ ଅପସନ୍ ଚେକ୍ କରିବା। ସେକେଣ୍ଡ ଅପସନ୍ରେ କ'ଣ ରହିଛି ନା ପ୍ରଥମେ ରହିଛି ଟି, ଏଥିରେ ରହିଛି ଟି, ତାପରେ ରହିଛି ଏ, ଏଥିରେ ରହିଛି ଏ, ତାପରେ ରହିଛି ସି, ଏଥିରେ ରହିଛି ସି, ତାପରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏସ୍, ଏଥିରେ ମଧ୍ୟ ରହିଛି ଏସ୍। ସେକେଣ୍ଡ ଅପସନ୍ ମଧ୍ୟ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି ନା ଷ୍ଟୋନ୍। ଷ୍ଟୋନ୍ରେ ପ୍ରଥମେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଟି, ଏଥିରେ ରହିଛି ଟି, ତାପରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ରହିଛି ଇ, କିନ୍ତୁ ସାଙ୍କସନ୍ରେ ଇ ନାହିଁ, ତାମାନେ ଏଇଟା ଫର୍ମ ହେଇପାରିବ ନାହିଁ, ଠିକ୍ ଅଛି। ଆଉ ଗୋଟିଏ ଅପସନ୍ ରହିଛି, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଲାଷ୍ଟ ଅପସନ୍ରେ କ'ଣ ରହିଛି ନା ସୋନିକ୍। ପ୍ରଥମେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଓ, ଏଥିରେ ରହିଛି ଓ, ଏନ୍ ରହିଛି, ଏଥିରେ ଏନ୍ ରହିଛି, ଆଇ ରହିଛି, ଏଥିରେ ଆଇ ରହିଛି, ସି ରହିଛି, ଏଥିରେ ମଧ୍ୟ ସି ରହିଛି। ତ ସାଙ୍କସନ୍ ୱାର୍ଡ଼ରୁ ଷ୍ଟୋନ୍ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, କାହିଁକିନା ଷ୍ଟୋନ୍ରେ ଇ ରହିଛି, ସାଙ୍କସନ୍ରେ ଇ ନାହିଁ, ଠିକ୍ ଅଛି। ସେଥିପାଇଁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଷ୍ଟୋନ୍, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ'ଣ ରହିଛି? In the following question, select the number which can be placed at the sign of question mark from the given alternatives. ତ ଦେଖନ୍ତୁ, ଏଇ ଟେବୁଲରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ସେ କ'ଣ କହିଛି ନା ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ, ପ୍ରଥମେ ରହିଛି 7, ତାପରେ 2, ତାପରେ 4, ତାପରେ 5। 7କୁ 2ରେ ମିଶା ଯାଇଛି, 7 2 9, 9 4 13, 13ରେ 5କୁ ପୁଣି ମିଶା ଯାଇଛି, 13 5 କେତେ? 18। ତ ଏ ତିନୋଟିକୁ ମିଶାଇଲେ କେତେ ହେଉଛି? 18। ସେକେଣ୍ଡରେ ଦେଖନ୍ତୁ, 8କୁ 3ରେ ମିଶା ଯାଇଛି, 8 3 11, 11ରେ 1 ମିଶିଲେ 12, 12 6 18, ଠିକ୍ ଅଛି। ଏଠି ମଧ୍ୟ 18 ହେଉଛି ସବୁ ମିଶିଲାକୁ। ଥାର୍ଡ଼ରେ ଦେଖନ୍ତୁ, ପ୍ରଥମେ ରହିଛି 2, 2 3 5, 5 7 12। ତ ଆମର ଏଇଠି 18 ଦରକାର, ଠିକ୍ ଅଛି। ତ ଏଇଠି କେତେ ରଖିଲେ 18 ହେବ? 2 3 5, 5 7 12, ଏଠି 6 ରଖିଲେ ହେଇଯିବ, 12 6 18, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର ଜାଗାରେ 6 ଆସିବ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 9 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 6। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? In the following question, select the odd letters from the given alternatives. ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ଟା ଦେଖନ୍ତୁ, ଏଫ୍ ପରେ ୟୁ ରହିଛି, ଏଫ୍ର ଅପୋଜିଟ୍ ହେଉଛି ୟୁ, ଜିର ଅପୋଜିଟ୍ ହେଉଛି ଟି, ଠିକ୍ ଅଛି। ସେକେଣ୍ଡ ଅପସନ୍ରେ କେର ଅପୋଜିଟ୍ ହେଉଛି ପି, ଏଲ୍ର ଅପୋଜିଟ୍ ଓ। ଥାର୍ଡ଼ ଅପସନ୍ରେ ଡିର ଅପୋଜିଟ୍ ଡବ୍ଲୁ, ଇର ଅପୋଜିଟ୍ ଭି, ଠିକ୍ ଅଛି। ତ ଫୋର୍ଥ ଅପସନ୍ରେ ଦେଖନ୍ତୁ, ସିର ଅପୋଜିଟ୍ ଡବ୍ଲୁ କି? ସିର ଅପୋଜିଟ୍ ହେଉଛି ଏକ୍ସ, କିନ୍ତୁ ଏଇଠି ଡବ୍ଲୁ ଦେଇଛି, ଠିକ୍ ଅଛି। ତାପରେ ଡିର ଅପୋଜିଟ୍ ଏକ୍ସ କି? ଡିର ଅପୋଜିଟ୍ ହେଉଛି ଡବ୍ଲୁ, ତ ଏଇଟା ହେଉଛି ଅଡ୍, ଠିକ୍ ଅଛି। ତ ଅପସନ୍ ନମ୍ବର ଏ, ବି ଆଉ ସି, ଠିକ୍ ଅଛି, ଏ ତିନୋଟିରେ first, second, third, four opposite ରହିଛି, ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ଡିରେ first, second, third, four opposite ନୁହେଁ, ସେଥିପାଇଁ ଏଇଟା ହେଉଛି ଅଡ୍। ସମସ୍ତେ ବୁଝିପାରିଲେ? 10 ନମ୍ବର ଡି ହେଉଛି right answer, C W D X. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।